ମସ୍ତିପୁଟରେ ଝାଡାବାନ୍ତି ରୋଗରେ ୧୬ ଆକ୍ରାନ୍ତ, ଗୁରୁତର ୬ ଜଣ ହସପିଟାଲରେ ଭର୍ତ୍ତି। କୋରାପୁଟ ବ୍ଲକ ଅନ୍ତର୍ଗତ ମସ୍ତିପୁଟରେ ୧୬ ଜଣ ବ୍ୟକ୍ତି ଝାଡାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ୬ ଜଣ ଗୁରୁତର ହସପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଜଣାପଡିଛି। ଏହି ଖବର ପ୍ରଚାରିତ ହେବା ପରେ ଡାକ୍ତରୀ ଦଳ ଓ କୋରାପୁଟ ବିଡିଓ ନରେନ୍ଦ୍ର ନାୟକ ଗ୍ରାମକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। କେଉଁଥି ପାଇଁ ଝାଡାବାନ୍ତି ରୋଗ ହେଲା ସେ ସମ୍ପର୍କରେ ଅନୁଧ୍ୟାନ କରିବା ପରେ କହିହେବ ବୋଲି ବିଡିଓ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ତଳ ଜାନିଗୁଡା ମେଡିକାଲ ଅଫିସର ଡାକ୍ତର ଶାଶ୍ବତୀ ମହାନ୍ତି ପ୍ରଭାବିତ ଗ୍ରାମ ପରିଦର୍ଶନ କରି ପରିବେଶ ସୁସ୍ଥ ନଥିବା ପ୍ରକାଶ କରିଛନ୍ତି। ଆକ୍ରାନ୍ତ ବ୍ୟକ୍ତିମାନେ ଏବେ ସୁସ୍ଥ ଥିବା ସେ ସୂଚନା ଦେଇଛନ୍ତି। ଆଦିବାସୀ ସାହିରେ ପାଇପ ଯୋଗେ ପାଣି ଆସୁନଥିବା ଗ୍ରାମବାସୀ ମଧୁ ମୁଦୁଲି ଅଭିଯୋଗ କରିଛନ୍ତି। ପାନୀୟ ଜଳ ଓ ପରିମଳ ସମସ୍ୟା ସମାଧାନ କରିବା ନିମନ୍ତେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓ ଶ୍ରୀ ନାୟକ ସମୀକ୍ଷା କରିଥିଲେ। ଝାଡାବାନ୍ତି ଯେପରି ନ ବ୍ୟାପେ ସେଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
16 ଆଫେକ୍ଟେଡ୍ ଆଉ 6 ଆଡ଼ମିଟେଡ଼ ଅଛନ୍ତି ଆଉ 10 ଜଣ ଘରେ ଅଛନ୍ତି ଆଉ ସମସ୍ତଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି। କଜ୍ଟା ଫର୍ଦର ଭେରିଫିକେସନ୍ କଲେ ଜଣାପଡ଼ିବ, ଆଇଦର ପାଣି ପାଇଁ ହେଇଛି, କ'ଣ ହେଇଛି। ଆମେ ଫର୍ଦର ପାଣି ଟେଷ୍ଟ ପାଇଁ ପଠେଇବୁ, ତାପରେ କ'ଣ ପାଇଁ ଆକ୍ଚୁଆଲି ରିଜନ୍ କ'ଣ ସେଇଟା ଜଣାପଡ଼ିବ। ଫର୍ଦର ଆମେ ଷ୍ଟେପ୍।
ସବୁ ଏବେ ତ ସବୁ କଣ୍ଟ୍ରୋଲରେ ଅଛି। ଯାହା ଯେତିକି ଜଣ ୬ ଜଣ ରେଫର ହେଇଥିଲେ, ସେମାନେ SLNରେ ଆଡ଼ମିଟ୍ ଅଛନ୍ତି। ଏଇଟା ତ ପୁରା ଏକ ତ ଏଇଠି ସାନିଟେସନ୍ ପ୍ରପର୍ ନାହିଁ, ଏକ ତ ପୁଅର୍ ହାଇଜିନ୍ ମେଣ୍ଟେନ୍ ହେଉଛି, ହାତ ଭାତ ଧୋଉଥିବେ କି ନାହିଁ ଜଣା ନାହିଁ। ଏଇଠି ତ ସବୁ ଦେଖିପାରୁଥିବେ ଆପଣ ସାନିଟେସନ୍ କଥା କ'ଣ ପ୍ରୋବ୍ଲେମ୍ କଥା। ପାଣିର ବି ବହୁତ ପ୍ରୋବ୍ଲେମ୍ ଅଛି, ପାଣି ବି ବହୁତ ଖରାପ ଅଛି, ଯେଉଁଟାକି ପାଣି ମୋତେ ଲାଗୁଛି ପାଣିର ଟେଷ୍ଟ କଲେ ଜଣାପଡ଼ିବ ଆଗକୁ କି କଜ୍ଟା କ'ଣ।
ହଁ, ସବୁ ପାଣି ମାନେ ଦେଖନ୍ତୁ ସାର୍, କିଛି ପାଣି ନାହିଁ ଟୋଟାଲ। ସେ ନଦୀର ପାଣି ଖାଉଛୁ, ସେମିତି ହେଲେ ନା କିଛି ସାର୍, ଟୋଟାଲ ପାଣି ନାହିଁ। ସବୁ ଲୋକମାନେ କହିଲେନି ସବୁ ବୋରିଂର ପାଣି ଖାଅ ବୋଲି କହିଲେନି, ସେ ବୋରିଂ ମିଶା ଟୋଟାଲ ପାଣି ନାହିଁ। ଇଏ ସରକାର ଦେବା ପାଣି ମିଶା ଆସୁନାହିଁ ସାର୍। ଆପଣ আর କିସ୍ କରବୁ ସାର୍? ସେଠି ନଳ ଚୁଆରଟା ଯୋଉଠି ଖାଉଛୁ, ଆର୍ କିସ୍ କରବୁ? କୋଉଠି ଯାଇ ଆଣିବୁ ସାର୍? କୂଅରଟା ମିଳିଲେ ଖାଉଛୁ, ନହେଲେ ସେଠିର ମିଶା ନଦୀର ମିଶା ଖାଉଛୁ, ଆର୍ କିସ୍ କରବୁ ସାର୍?